ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GR study ସେଣ୍ଟରକୁ। ଦେଖନ୍ତୁ, ଶିକ୍ଷଣ ପରିପୂର୍ଣ୍ଣ କାର୍ଯ୍ୟକ୍ରମ 2022 ଅନ୍ତିମ ପର୍ଯ୍ୟାୟ ମାନ ନିର୍ଦ୍ଧାରଣ ଦେଖିପାରୁଥିବେ। ଦେଖନ୍ତୁ, ଏଣ୍ଡ ଟର୍ମ ପରୀକ୍ଷା କ୍ଲାସ୍ 3। ଦେଖନ୍ତୁ, ଓଡ଼ିଆ ବିଷୟକୁ ନେଇ ଏ ଭିଡ଼ିଓରେ ଜାଣିପାରିବେ। ଦେଖନ୍ତୁ, ବିଷୟ ଓଡ଼ିଆ ଶ୍ରେଣୀ ତୃତୀୟ, ସମ୍ପୂର୍ଣ୍ଣ ଦେଖିନିଅନ୍ତୁ ପିଲାମାନେ, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି କିଛି କୋଶ୍ଚିନ୍। ଆସନ୍ତୁ ସମ୍ପୂର୍ଣ୍ଣ ତାକୁ ନେଇ ଆଲୋଚନା କରିବା। ତା ପୂର୍ବରୁ ପିଲାମାନେ ଚ୍ୟାନେଲ୍ ଇନଭିଜ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ ପିଲାମାନେ, ସମସ୍ତ ପ୍ରଶ୍ନର ଉତ୍ତର ଯାହାକି ଦେଖିନିଅନ୍ତୁ, ଯାହାକି ଚିତ୍ର ସହ ସମ୍ପର୍କ ଥିବା ବାକ୍ୟର ଡାହାଣ ପାଖରେ ଠିକ୍ ଚିହ୍ନ ଓ ସମ୍ପର୍କ ନଥିବା ବାକ୍ୟରେ ଦେଖନ୍ତୁ ଭୁଲ ଚିହ୍ନ ଦିଅ। ଦେଖିପାରୁଥିବେ, ଚିତ୍ର ଦେଖିନିଅନ୍ତୁ ପିଲାମାନେ, ଚିତ୍ରକୁ ଦେଖି ଦେଖନ୍ତୁ ତାର ଉତ୍ତର ବାହାର କରିବେ। ଆସନ୍ତୁ ଦେଖିନେବା କୋଶ୍ଚିନ୍ର ଉତ୍ତର କ'ଣ ସବୁ ରହିଅଛି। ଦେଖିପାରୁଥିବେ ପିଲାମାନେ, ଦେଖନ୍ତୁ ଏ ଚିତ୍ରକୁ ଦେଖି ଦେଖନ୍ତୁ ଏହାର ସଠିକ୍ ଉତ୍ତର ହେବ। ଦେଖିନିଅନ୍ତୁ, ଯାହାକି କ ନମ୍ବର, ଗଛ ମୂଳରେ ଟୋପି ବିକାଲି ଶୋଇଅଛି, ଏହା ଦେଖନ୍ତୁ ଠିକ୍। ବିଲୁଆଟି ତାକୁ ଜଗି ବସିଅଛି, ଏହା ମଧ୍ୟ ଭୁଲ। ମାଙ୍କଡ଼ମାନେ ଟୋପିବାଲାର ଟୋପି ପିନ୍ଧୁଛନ୍ତି, ଏହା ଠିକ୍। ଦେଖନ୍ତୁ, କାଉ କା କା କରି ରାବୁଅଛି, ଦେଖନ୍ତୁ ଏହା ଭୁଲ। ପିମ୍ପୁଡ଼ି ଟୋପିବାଲାର ଦେଖନ୍ତୁ ଗୋଡ଼କୁ କାମୁଡ଼ୁ କାମୁଡ଼ୁ ଅଛି, ଦେଖନ୍ତୁ ଏ ପାଖରେ ଚିତ୍ର ଦେଖିପାରୁଥିବେ, କାମୁଡ଼ୁ ଅଛି, ଏହା ମଧ୍ୟ ଠିକ୍। ନିହାତି ଭାବରେ ପିଲାମାନେ ଦେଖିନିଅନ୍ତୁ, ଯାହାକି ଏଇ ଯେଉଁ କୋଶ୍ଚେନ୍ ରହିଥିଲା ଚିତ୍ରକୁ ଦେଖି ଏହାର ଉତ୍ତର ଦେବେ, ଠିକ୍ ଭୁଲ କରିବେ। ତା ସହିତ ଦେଖିନିଅନ୍ତୁ, ଦେଖିପାରୁଥିବେ, ଦେଖନ୍ତୁ କ ସ୍ତମ୍ଭ ଶବ୍ଦକୁ ଦେଖନ୍ତୁ ଖ ସ୍ତମ୍ଭରେ ଯୋଡ଼ିବା, ଯାହାକି ଯୁକ୍ତାକ୍ଷର ଶବ୍ଦକୁ ଦେଖନ୍ତୁ, ମୋ ପମ୍ପ ପାମ୍ପଡ଼, ମୋ ବମ୍ବ ଦେଖନ୍ତୁ କ'ଣ ହେବ ଲେମ୍ବୁ, ମୋ ବମ୍ବ ଦେଖନ୍ତୁ କୁମ୍ଭୀର, ଅଣଦଣ୍ଡ ଦେଖନ୍ତୁ ମଣ୍ଡା ପିଠା। ଏପରି ଦେଖନ୍ତୁ ପିଲାମାନେ ନିଶ୍ଚୟ କରି ନିଅନ୍ତୁ। ତା ସହିତ ଦେଖିନିଅନ୍ତୁ ପିଲାମାନେ, ଯାହାକି ଅନୁଚ୍ଛେଦକୁ ପଢ଼ି ଦେଖନ୍ତୁ ଏହାର ଉତ୍ତର ଦେବେ। ସୁନ୍ଦର ଭାବେ ଥରେ ପଢ଼ି ନେବେ ଅନୁଚ୍ଛେଦକୁ। ଦେଖନ୍ତୁ, କାହାର ସୁନ୍ଦର କଣ୍ଢେଇ ଅଛି? କାହାର? ବନ୍ଧନାର। କାହାର? ବନ୍ଧନାର। କଣ୍ଢେଇକୁ ସେ କ'ଣ ପିନ୍ଧାଏ? ଦେଖନ୍ତୁ କ'ଣ ପିନ୍ଧାଏ? ଶାଢ଼ୀ ପିନ୍ଧାଏ। ଶାଢ଼ୀ ମନେ ରଖିବେ, ଶାଢ଼ୀ ଲେଖିବେ ପିଲାମାନେ। ବନ୍ଧନା କଣ୍ଢେଇକୁ ଧରି କ'ଣ କରେ? ନାଚ କରେ। ଏଥିରେ ନାଚ କରେ ଲେଖିବେ। ତା ସହିତ ଦେଖିନିଅନ୍ତୁ ପିଲାମାନେ, ଦେଖିପାରୁଥିବେ ଯୁକ୍ତାକ୍ଷରକୁ ବ୍ୟବହାର କରିବେ। ଦେଖନ୍ତୁ ପେଣ୍ଡୁ, ପେଣ୍ଡୁ ହେବ, ଏଥିରେ କ'ଣ ହେବ? ପେଣ୍ଡୁ। ତାପରେ ଦେଖନ୍ତୁ ଗଣ୍ଠିଲି, ଗଣ୍ଠିଲି ହେବ। ତାପରେ ଦେଖନ୍ତୁ ହେମନ୍ତ, ହେମନ୍ତ ନତନ୍ତର ବ୍ୟବହାର କରିବେ। ତା ସହିତ ଦେଖନ୍ତୁ 5 ନମ୍ବର, ଦେଖନ୍ତୁ ଠିକ୍ ବନାଥିବା ଶବ୍ଦ ଉପରେ ଗୋଲ ବୁଲାଅ। ଦେଖନ୍ତୁ ପରିଷ୍କାର ପରିଷ୍କାର ପରିଷ୍କାର, ଏଥିରେ ଏହା ହିଁ ଏହାର ସଠିକ୍ ଉତ୍ତର ହେବ। ଦେଖନ୍ତୁ ସ୍ୱାଧୀନତା ସ୍ୱାଧୀନତା ସ୍ୱାଧୀନତା, ଏହା ହିଁ ଏହାର ସଠିକ୍ ଉତ୍ତର ହେବ, ସ୍ୱାଧୀନତା। ଆଜିର ଏ ଭିଡ଼ିଓ କେମିତି ଲାଗିଲା ପିଲାମାନେ? ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। Thank you for watching.